ବାସୀ ଏବଂ ପୁରୀ ଜିଲ୍ଲାର ଯେଉଁ ପ୍ରତିନିଧିମାନେ ଏଠିକି ଆଜି ଆସୁଛୁ, ଏ ବର୍ଷା ଭିତରେ ମଧ୍ୟ ଆମେ ପ୍ରତିବାଦ କରୁଛୁ ଏଥିପାଇଁ ଯେ 20 ବର୍ଷ ଧରିକିରି ମାନସିକ ଯନ୍ତ୍ରଣା ଭୋଗୁଛୁ ପୁରୀ ଜିଲ୍ଲା ଏବଂ ପୁରୀ ସହରବାସୀ। ଜଗନ୍ନାଥଙ୍କ ଜମି ସମସ୍ୟା ସମାଧାନ ହେଇପାରୁନାହିଁ, କେବଳ ପ୍ରତିଶ୍ରୁତିରେ ରହିଛି। ତେଣୁ ଏହାର ପ୍ରତିବାଦରେ ଆଜି ପରିଚାଳନା କମିଟିରେ ଆମେ ଆମର ଦାବି ଉପସ୍ଥାପନ କରୁଛୁ, ଦାବିପତ୍ର ଦେଉଛୁ, ରାଜାଙ୍କୁ ମଧ୍ୟ ଦାବିପତ୍ର ଦେବୁ। ପରିଚାଳନା କମିଟିରେ ପୁରୀର ଜମି ସମସ୍ୟା ସମ୍ପର୍କରେ ମୁଖ୍ୟ ପ୍ରଶାସକ ପରିଚାଳନା କମିଟି ସ୍ଥିର କରିବା ଦରକାର, କେଉଁ ଦିନ କେତେ ଟଙ୍କା ଆମେ ଦେବୁ ଏବଂ ପୁରୀ ସହରବାସୀକି ନ୍ୟାୟ ମିଳିବ। ପୁରୀ ସହରବାସୀ ନିଜ ସମ୍ପତ୍ତିକି ନିଜେ ହରାଇଛନ୍ତି, ସେ ସମ୍ପତ୍ତି କେମିତି ଫେରି ପାଇବେ, ସେ ବ୍ୟବସ୍ଥା କିଭଳି ଭାବରେ ପରିଚାଳନା କମିଟି କରିବ। ସେଥିପାଇଁ ଆଜି ପ୍ରତୀକ ଭାବରେ ଆମେ ଆଜି ପ୍ରତିବାଦ କରୁଛୁ, ଅଟକେଇକି ସମସ୍ତଙ୍କୁ ଦାବିପତ୍ର ଦେଉଛୁ। ଯଦି ଏହାର ବ୍ୟତିକ୍ରମ ହୁଏ, ତାହେଲେ ଏହା ବିରୁଦ୍ଧରେ ଖୋଲାଖୋଲି ଭାବରେ ଲଢ଼େଇ ହେବ, ରାଜରାସ୍ତା ଉପରେ ଲଢ଼ିବୁ ଏବଂ ଜେଲ୍ ଯିବୁ। ସମ୍ପତ୍ତି ଦିଅ, ନହେଲେ ଜେଲ୍କୁ ନିଅ, ଏଇ ଦାବି ଉପରେ ଏ ଲଢ଼େଇ ଆଗାମୀ ଦିନରେ ଜୋରଦାର କରିବୁ। ଏ ଆହ୍ୱାନ ଆଜି ପୁରୀ ଜିଲ୍ଲା ଭିଟାମାଟି ଅଧିକାର ମଞ୍ଚ।